ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ପ୍ରାତକାଳରୁ ଦ୍ୱାରପିଠା ଠାରୁ ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ନାନା ପ୍ରକାରର ଦିବ୍ୟ ଲୀଳାର ଚିତ୍ରକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି, ଶୁଣୁଛନ୍ତି। ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପାବନ ଭୂମି, ଏ ଭୂମି ହେଉଛନ୍ତି ସ୍ୱତନ୍ତ୍ର। ଏ ଭୂମିରେ ପାଦ ପଡ଼ିଲେ ପୁଣ୍ୟ ହୁଏ। ସେଥିପାଇଁ କୁହାଯାଇଛି, ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ନାଭି ଚ ସର୍ବାଦିଶୌ। ଭଗବାନଙ୍କର ପାଦ ଯାହାଙ୍କୁ ଯସ୍ୟ ଧରାନ୍ତରିକ୍ଷ ମଖିଳಂ, ଧରାର ଅନ୍ତ ପର୍ଯ୍ୟନ୍ତ ପରିବ୍ୟାପ୍ତ ଯାହାଙ୍କର ପାଦ, ସେଇ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ଜୀବ ମୁକ୍ତି ପାଇଯାଏ। ସେଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। କାରଣ ଯାହାଙ୍କର ପାଦ ଧରାନ୍ତରିକ୍ଷମଖିଳଂ ନାଭିଶ୍ଚ ସର୍ବାଦିଶଃ, ଧରାର ଅନ୍ତ ପର୍ଯ୍ୟନ୍ତ ଭଗବାନଙ୍କର ପାଦ ନାଭି ପର୍ଯ୍ୟନ୍ତ ଦୃଶ୍ୟମାନ। ଆପଣମାନେ ଗୋଟିଏ ଅତି ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ବିଭିନ୍ନ ପ୍ରକାରର ବୃକ୍ଷରାଜିର ଶୋଭା ମଧ୍ୟରେ ନୀଳାଚଳର ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଚତୁଃପାର୍ଶ୍ୱରେ ବିବିଧ ପ୍ରକାରର ଶୋଭାବର୍ଦ୍ଧକ ଛୋଟ ଛୋଟ ଗଛ ଲାଗିଛି। ବିଭିନ୍ନ ପ୍ରକାର ତୁଳସୀ ମରୁଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୁଷ୍ପ ଗଛ ଏ ଚତୁଃପାର୍ଶ୍ୱର ଶୋଭାକୁ ଆହୁରି ପରିବର୍ଦ୍ଧିତ କରୁଛନ୍ତି। ହଁ, ଭଗବାନଙ୍କର ଆମେ ଯେଉଁ ଆଲୋଚନା କରୁଥିଲେ, ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ନାଭିଶ୍ଚ ସର୍ବାଦିଶ ଶ୍ରୁତେ ନେତ୍ର ଯୁଗମ ରବୀନ୍ଦୁ ଯୁଗଳମ ମୂର୍ଧାପିତମ ଦୌରସୌ ପ୍ରାସାଦಂ ପୁରୁଷୋତ୍ତମସ୍ୟ ନୃପତେ କୋ ନାମ କର୍ତ୍ତୁଂ କ୍ଷମ ତସ୍ୟୈତ୍ୟାଦି ନୃପୈରୁପେକ୍ଷିତମୟಂ ଚକ୍ରେଥ ଗଙ୍ଗେଶ୍ୱର। ଗଙ୍ଗେଶ୍ୱର ଚୋଡ଼ଗଙ୍ଗ ଦେବ ଗଙ୍ଗବଂଶର ଯିଏ ହେଉଛନ୍ତି ମୂର୍ଧନ୍ୟ ରାଜା, ଯାହାଙ୍କର କୀର୍ତ୍ତି ଏବେ ବି ମଧ୍ୟ ଉଜ୍ଜୀବିତ ରହିଛି। ଯେଉଁ ମନ୍ଦିରକୁ ଆଜି ଆମେ ଦେଖୁଛେ, ସେ ମନ୍ଦିରର କୀର୍ତ୍ତି ଏପର୍ଯ୍ୟନ୍ତ ରହିଛି। ସେଥିପାଇଁ ସେ ତାଙ୍କର ତାମ୍ର ଶାସନରେ କହିଲେ ଯେ ଯାହାଙ୍କର ପାଦ ଧରାର ଅନ୍ତ ପର୍ଯ୍ୟନ୍ତ, ସେଥିପାଇଁ ତାଙ୍କୁ ଭକ୍ତ ଯେଉଁ ସ୍ଥାନରେ ମୁଣ୍ଡିଆ ମାରିଲେ ବି ତାହା ପ୍ରଭୁଙ୍କ ପାଖକୁ ଆସିଯାଏ। ସେ ହେଉଛନ୍ତି ସ୍ୱୟଂ, କାରଣ ସେ ସ୍ୱୟଂ, ତାଙ୍କୁ କେହି ହେଉଛନ୍ତି ଗଢ଼ି ନାହାନ୍ତି, ତିଆରି କରିନାହାନ୍ତି, କିଛି କରିନାହାନ୍ତି। ସେ ସ୍ୱୟଂ, ସେ ନିଜକୁ ନିଜେ, ସେଇ ନିଜେ ବିଶ୍ୱକର୍ମା, ସେଇ ନିଜେ ହେଉଛନ୍ତି ରୂପ, ସେଇ ନିଜେ ହେଉଛନ୍ତି ଚିନ୍ତନ, ସେଇ ହେଉଛନ୍ତି ଚେତନା, ସବୁ ସିଏ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଅପୂର୍ବ ଦୃଶ୍ୟ ଆମେ ଦେଖୁଛେ। ପତିତ ପାବନ ବାନା ପୂର୍ବ ଭାଗକୁ ଉଡ଼ୁଛି। ରାମାନନ୍ଦୀ ତିଳକ ନୀଳଚକ୍ର ତଳେ ମଧ୍ୟ ଆହୁରି ଅନେକ ବାନା। ଗୋଟିଏ ଆନନ୍ଦମୟ ପରିବେଶ, ପ୍ରାତକାଳ ସମୟ। ଭଗବାନ ପତିତ ପାବନଙ୍କର ଦିବ୍ୟ ଚକାଡୋଳା ସ୍ୱରୂପ। ଖଣ୍ଡନାଥ ସର୍ବଦୁଃଖାନମ ଅଖଣ୍ଡାନନ୍ଦ ଦାନତଃ, ଯିଏ ସମସ୍ତ ଦୁଃଖକୁ ଖଣ୍ଡନ କରନ୍ତି, ଅଖଣ୍ଡାନନ୍ଦ ପ୍ରଦାନ କରନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ସପ୍ତଧା ଦାରୁ ବିଗ୍ରହ, କାରଣ ରତ୍ନସିଂହାସନରେ ସପ୍ତଧା ବିଗ୍ରହ ମଧ୍ୟରେ ଦାରୁ ବିଗ୍ରହ ହେଉଛନ୍ତି ପାଞ୍ଚଟି, ବାକି ଆହୁରି ହେଉଛନ୍ତି ଦୁଇଟି ଅର୍ଚ୍ଚା ବିଗ୍ରହ, ଯାହାଙ୍କୁ ଆମେ ଧାତୁ ବିଗ୍ରହ ବୋଲି କହିପାରିବା। ତେଣୁ ଭୂଦେବୀ ଶ୍ରୀଦେବୀଙ୍କୁ ଛାଡ଼ିଦେଲେ ପାଞ୍ଚଟି ମହାପ୍ରଭୁଙ୍କର ଦାରୁ ବିଗ୍ରହ। ସେଥିପାଇଁ କୁହାଯାଇଛି ଭଗବାନଙ୍କର ସିଂହାସନରେ ଇଏ ସର୍ବତତ୍ତ୍ୱର ସମନ୍ୱୟକୁ ଏକାକାର କରି ଅପୂର୍ବ ସିଂହାସନ। କାରଣ ସେ ସିଂହାସନ ହେଉଛି ସ୍ୱତନ୍ତ୍ର, ସେ ହେଉଛନ୍ତି ମୂଳ। ତେଣୁ କୁହାଯାଇଛି ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ବସିଛି ତହିଁ। ଭଗବାନ ଅଣାକାର ସ୍ୱରୂପ, ଅଣାକାର ରୂପରେ ବସିଛନ୍ତି। ଯେଉଁ ଭଗବାନ ଯାହାଙ୍କର ରୂପ ନାହିଁ, ରେଖ ନାହିଁ, ରୂପ ରେଖ ନାହିଁ, ଏ ଶୂନ୍ୟ ଦେହି, ସେ ଶୂନ୍ୟ ଆକାରରେ ବସିଛନ୍ତି। ତାଙ୍କୁ ଜାଣିବା ଏତେ ସହଜ କଥା ନୁହଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ସେ ଅଣାକାର ସ୍ୱରୂପ ସପ୍ତଧା ମୂର୍ତ୍ତି ମଧ୍ୟରୁ ପଞ୍ଚଧା ମୂର୍ତ୍ତି ଦାରବି ତନୁହୁ। ସେଥିପାଇଁ କୁହାଯାଇଛି ନା, ଶ୍ରୀଭୂ ମାଧବ ଚକ୍ର ଚକ୍ରେର୍ବନିଭ୍ରୁକ୍ ଭଦ୍ରାଭିରଭ୍ୟୁଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖାಂ ଜୁଷ୍ଟାଙ୍ଘ୍ରିପୀଠୋପଳଂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହାಂ ନୀଳାୟ ମାନଂ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ୍ ପ୍ରତ୍ୟୁହତ୍ୟୁଦ୍ୟତାମ୍। ଶ୍ରୀ ଭୂ ମାଧବ, ଶ୍ରୀଦେବୀ, ଭୂଦେବୀ, ମାଧବ। ଚକ୍ର ଚକ୍ରବନି ଭୃତ ଚକ୍ରରାଜ ସୁଦର୍ଶନ ଚକ୍ରବନିଭୃତ, ଯିଏ ହେଉଛନ୍ତି ଚକ୍ରଧର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭଦ୍ରାଭିରଭ୍ୟୁଜଳମ। ତେଣୁ ସିଂହାସନରେ ବଳଭଦ୍ର, ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ, ଜଗନ୍ନାଥ, ସୁଦର୍ଶନ, ମାଧବ ସପ୍ତଧା ବିଗ୍ରହ ମଧ୍ୟରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପାଞ୍ଚୋଟି ବିଗ୍ରହ ହେଉଛନ୍ତି, ଯିଏକି ଶ୍ରୀ କାଳିଆ ସାନ୍ତଙ୍କର ଦାରବିତନୁ ଏବଂ ଆଉ ଦୁଇ ଜଣ ରହିଲେ ଅର୍ଚ୍ଚା ବିଗ୍ରହ ସ୍ୱରୂପରେ। ସେଥିପାଇଁ ରତ୍ନ ସିଂହାସନରେ ଯେଉଁ ଦାରୁ ମୂର୍ତ୍ତି, ସେ ସର୍ବତତ୍ତ୍ୱର ଅନୁତତ୍ତ୍ୱ, ସେ ସର୍ବତତ୍ତ୍ୱ ମଧ୍ୟରେ ଅଛନ୍ତି। ସେଥିପାଇଁ ଏ ମୂର୍ତ୍ତି ତତ୍ତ୍ୱକୁ ଯଦି ଆମେମାନେ ଦେଖିବା, ମୂର୍ତ୍ତି ତତ୍ତ୍ୱ ମଧ୍ୟରେ ଭଗବାନଙ୍କର ନୀଳାଦ୍ରିନାଥ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ଏଠି ସର୍ବତତ୍ତ୍ୱକୁ ସମ୍ମାନ ଦିଆଯାଇଛି, ସର୍ବତତ୍ତ୍ୱ ପ୍ରକାଶ ହୋଇଯାଇଛନ୍ତି। କେଉଁ ସ୍ୱରୂପରେ? ଭଗବାନ ବଳରାମ, କାମପାଳ, ହଳାୟୁଧ, ଶଙ୍କର୍ଷଣ, ନୀଳାମ୍ବର, ଅଚ୍ୟୁତାଗ୍ରଜ, ଏଇଭଳି ଭାବରେ ତାଙ୍କର ନାମ ଅଛି। ଭଗବାନ ବଳରାମ ସେ ହେଉଛନ୍ତି କ'ଣ ନା ବିଦ୍ୟା ବୈରାଗ୍ୟକୁ ଏକାଠି ରଖିଛନ୍ତି। ହଁ, ବିଦ୍ୟା ତତ୍ତ୍ୱ, ବିଦ୍ୟା ଏବଂ ବୈରାଗ୍ୟ ଯାହାଙ୍କ ପାଖରେ ଭଦ୍ରତାର ଶୀର୍ଷ ସ୍ଥାନରେ ଭଗବାନ ବଳରାମ ସର୍ବଶ୍ରେଷ୍ଠ ଦେବତା ନୀଳାଦ୍ରି କନ୍ଦରର, ସେଥିପାଇଁ ସେ ସର୍ବବିଦ୍ୟାର ତତ୍ତ୍ୱ ଭାବରେ ବୈରାଗ୍ୟକୁ ଜାଗ୍ରତ କରୁଛନ୍ତି ରୁଦ୍ର ସ୍ୱରୂପରେ। ସୁଭଦ୍ରା ଯିଏକି ପରତତ୍ତ୍ୱ, କାରଣ ସିଏ ହେଉଛନ୍ତି ତାରା ଜ୍ଞାନମୟୀ ତୁଷାର ଧବଳାମ, ତାଙ୍କୁ ମଧ୍ୟ ତାରା ଭାବରେ ସାଧକମାନେ ସ୍ତୁତି କରିଛନ୍ତି। ତେଣୁ କୁହାଯାଏ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସାଧକମାନେ ତାଙ୍କୁ ମଧ୍ୟ ତାରା ଭାବରେ ପ୍ରତିପାଦିତ କରିଛନ୍ତି ପରତତ୍ଵର ପ୍ରତୀକ ସ୍ୱରୂପରେ। ଏବଂ ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ମହତତ୍ଵ, କାରଣ ସେ ସର୍ବତତ୍ଵର ଉର୍ଦ୍ଧ୍ୱରେ ମହତତ୍ଵ। ତାଙ୍କୁ ମଧ୍ୟ ସର୍ବତତ୍ଵ ମଧ୍ୟରେ ସେ ରହିଯାଇଛନ୍ତି। କିଏ କେଉଁ ପ୍ରକାରରେ ତାଙ୍କୁ ସ୍ତୁତି କରେ ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସର୍ବତତ୍ତ୍ୱାନୁତତ୍ତ୍ୱ ବୋଲି ସ୍ତୁତି କରାଯାଇଛି। ଏବଂ ସୁଦର୍ଶନ ସତ୍ୟ ତତ୍ତ୍ୱ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ସେ କୋଟି ସୂର୍ଯ୍ୟ ସହିତ ତାଙ୍କର ପ୍ରକୋପ ସମାନ, ତେଜ ସମାନ। ତେଣୁ ସୁଦର୍ଶନ ସତ୍ୟ ତତ୍ତ୍ୱ, ସତ୍ୟ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ କୁହାଯାଏ, ଏ ସମସ୍ତ ତତ୍ତ୍ୱକୁ ଏକାକାର କରି ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ, ନୀଳାଦ୍ରି ମଣ୍ଡପରେ ସବୁ ତତ୍ତ୍ୱ ଏକାଠି ହେଇଯାଇଛି। ଆମେ ତାକୁ କେବଳ ଗୋଟିଏ ଗୋଟିଏ ତତ୍ତ୍ୱରେ ଭାବୁଛେ, କିନ୍ତୁ ଯଦି ତାତ୍ତ୍ୱିକ ଦୃଷ୍ଟିକୋଣରୁ ଚିନ୍ତା କରିବା ତାହେଲେ ସବୁ ତତ୍ତ୍ୱ ମଧ୍ୟ ତାର ସମସ୍ତଙ୍କ ପାଖରେ ରହିଛି, କେହି କାହାକୁ କମ ନୁହଁ। ଆତ୍ମତତ୍ତ୍ୱରେ ମଧ୍ୟ ବଳଦେବ ଆସିବେ, ବିଦ୍ୟା ମଧ୍ୟ ସୁଭଦ୍ରାଙ୍କ ପାଖରେ ଅଛି। ଯଦି ଚ ବଳରାମ ଭଦ୍ରତାରେ ଶୀର୍ଷରେ ବୋଲି ତାଙ୍କୁ ବିଦ୍ୟା କୁହାଗଲେ ମଧ୍ୟ ଭଗବତୀଙ୍କ ପାଖରେ ମଧ୍ୟ ବିଦ୍ୟା ଅଛି, ତାଙ୍କୁ ବି ବିଦ୍ୟା କୁହାଯାଇପାରିବ। ମହତତ୍ଵ ଜଗନ୍ନାଥ ହେଲେ ବି ମଧ୍ୟ ପରତତ୍ଵ ମଧ୍ୟରେ ବି ଜଗନ୍ନାଥକୁ ସ୍ତୁତି କରାଯାଇପାରେ, କାରଣ ସେ ସବୁ ତତ୍ତ୍ୱର ଅନୁତତ୍ତ୍ୱ, ତେଣୁ ସେ ପରତତ୍ଵ ହେଇପାରିବେ। ଏବଂ ଭଗବାନ ସୁଦର୍ଶନ ସେ ତ ସ୍ୱତନ୍ତ୍ର, ସେ ଭଗବାନଙ୍କର ତେଜରେ ସଦାବେଳେ ତେଜିଆନ, ସତ୍ୟ ସ୍ୱରୂପରେ ବିରାଜମାନ କରିଛନ୍ତି ମାଧବ, ତେଣୁ ତାଙ୍କୁ ସତ୍ୟ ତତ୍ତ୍ୱ କୁହାଯାଏ ବେଳେବେଳେ। ନିର୍ଗୁଣ ତତ୍ତ୍ୱ ହେଉଛନ୍ତି ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ କୁହାଯାଇଛି ତୁରୀୟ ତତ୍ତ୍ୱ। ଏଇଭଳି ଭାବରେ ଅନେକ ସାଧକମାନେ ଅନେକ ପ୍ରକାରର ମତାମତକୁ ପ୍ରକାଶ କରିଛନ୍ତି, କିନ୍ତୁ ଯଦି ଆମେ ସର୍ବାଦୌ ଚିନ୍ତନ କରିବା ତେବେ ସେ ହେଉଛନ୍ତି ସର୍ବତତ୍ତ୍ୱ। ସେ ଗୋଟିଏ ସିଂହାସନରେ ଯେଉଁ ବସିଛନ୍ତି ଏ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ସେ ଗୋଟିଏ ସ୍ୱରୂପ। ସେଥିପାଇଁ କୁହାଯାଇଛି ପରମ ବ୍ରହ୍ମା ପୀଡ୍ୟୋ କୁବଳୟୋଦଳୋତ୍ଫୁଲ୍ଲ ନୟନମ୍ ନିବାସୀ ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ରସାନନ୍ଦୋ ରାଧା ରସୋ ବୈଶଃ, ତେଣୁ ସର୍ବତତ୍ତ୍ୱର ଶୀର୍ଷରେ ଭଗବାନ। ଏଥିପାଇଁ କୁହାଯାଏ ଭଗବାନ ହେଉଛନ୍ତି କିଏ ସେ ନା ଅଦ୍ୱିତୀୟಂ ପରମ ବ୍ରହ୍ମಂ ଯ ସର୍ବବ୍ୟାପ୍ୟ ତିଷ୍ଠତି ତଦ ବ୍ରହ୍ମ ସପ୍ତଧା ମୂର୍ତ୍ତ୍ୟା ସ୍ୱୟଂ ନୀଳାଚଳେ ମୁନି। ଅଦ୍ୱିତୀୟಂ, ତାଙ୍କ ଭଳିଆ ଆଉ ଦ୍ୱିତୀୟ କେହି ନାହିଁ, ସେ ଅଦ୍ୱିତୀୟ। ଏଥିପାଇଁ ସେ ଦାରବିତନୁ ରତ୍ନ ସିଂହାସନରେ ମହାପ୍ରଭୁ ସେ ହେଉଛନ୍ତି ଅଦ୍ୱିତୀୟ। ପରମ ବ୍ରହ୍ମ ଯଃ ସର୍ବବ୍ୟାପಂ ସର୍ବବ୍ୟାପ୍ୟ ତିଷ୍ଠତି, ସର୍ବଦା ସେ ବ୍ୟାପ୍ତ ହେଇପାରନ୍ତି। ସେଇ ହେଉଛନ୍ତି ତଦ ବ୍ରହ୍ମ ସପତଧା ମୂର୍ତ୍ତ୍ୟା ସ୍ୱୟଂ ନୀଳାଚଳେ ମୁନି। ନୀଳାଚଳରେ ଭଗବାନ ଶ୍ରୀ ଶ୍ରୀ ସପ୍ତଧା ମୂର୍ତ୍ତି, ଯିଏକି ଏଭଳି ତତ୍ତ୍ୱ, ଏଭଳି ବିଗ୍ରହ, ଏଭଳି ବ୍ୟବସ୍ଥା, ଏଭଳି ଦିଅଁ ପୃଥିବୀରେ ଆଉ ବିରଳ, ଆଉ କେଉଁଠି ନାହାନ୍ତି। ସୁନ୍ଦର ଭାବରେ ଆମେ ଭଗବାନଙ୍କର ପଶ୍ଚିମ ପାର୍ଶ୍ୱ, ଏ ପଶ୍ଚିମ ଦ୍ୱାରର ନିକଟବର୍ତ୍ତୀ ସ୍ଥାନକୁ ଦେଖୁଛେ। ଶ୍ରୀବତ୍ସ ଖଣ୍ଡଶାଳର ଶ୍ରୀମନ୍ଦିର ଉର୍ଦ୍ଧ୍ୱ ଦେଶରେ ଚଳଚଞ୍ଚଳ ପତାକା, ନିମ୍ନ ଦେଶରେ ବାହ୍ୟ ପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଭିନ୍ନ ପ୍ରକାରର ଛୋଟ ଛୋଟ ସବୁ ସୌନ୍ଦର୍ଯ୍ୟ ବୃକ୍ଷକୁ ରୋପଣ କରାଯାଇଛି। ତା ଭିତରେ ଭକ୍ତମାନଙ୍କର ଯିବା ଆସିବା, କିଏ ଦର୍ଶନ ସାରି ଆସି ଟିକେ ବିଶ୍ରାମ କରୁଛନ୍ତି, ଆଉ କେହି କେହି ଭକ୍ତମାନେ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଅପେକ୍ଷାରତ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ। ସେଥିପାଇଁ ଦର୍ଶନ କରିବାକୁ ବ୍ୟଗ୍ରତାର ସହିତ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସି ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। ପବିତ୍ର ସିଂହଦ୍ୱାର, ଧର୍ମଦ୍ୱାର, ପତିତ ପାବନ ନାରାୟଣଙ୍କର ଦର୍ଶନ ଭକ୍ତମାନେ କରି ହାତ ଟେକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଭକ୍ତମାନେ ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଏ ଦୃଶ୍ୟ ବି ଆସୁଛି। ପ୍ରାତକାଳ ସମୟ ଦର୍ଶନ କଲେ ଭଗବାନଙ୍କୁ ନିଶ୍ଚିତ ଭାବରେ ଅନେକ ପୁଣ୍ୟ ହେଇଥାଏ। ଭଗବାନଙ୍କର ଦର୍ଶନ ମାତ୍ରକେ ନିଶ୍ଚିତ ଭାବରେ ପୁଣ୍ୟ। ପ୍ରଭୁ ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ତେଣୁ କୁହାଯାଇଛନ୍ତି, ନାନାବତାର ଲୀଳାନାମ ରଚନାର୍ଥಂ ସୁରେଶ୍ୱର ସ୍ୱୟଂ ସବତ ବିଧୋ ଭୂତ୍ୱା ଲୋକାନୁଗ୍ରହ କାମ୍ୟୟାମ୍। ନାନା ଅବତାର ଲୀଳାନାମ, ଭଗବାନ ଏଠି ନାନା ଅବତାର ଲୀଳା କରୁଛନ୍ତି। ସେଇ ଭଗବାନ ପୁରୁଷୋତ୍ତମ ନାରାୟଣ। ସୁନ୍ଦର ବୃକ୍ଷ ଆପଣମାନେ ଦେଖୁଛନ୍ତି, ଅତୀବ ସୁନ୍ଦର ସୁନ୍ଦର ଏ ପୁଷ୍ପ ସୌନ୍ଦର୍ଯ୍ୟକୁ ବର୍ଦ୍ଧିତ କରିବା ପାଇଁ ଛୋଟିଆ ଛୋଟିଆ ସବୁ ପୁଷ୍ପର ବୃକ୍ଷ ବିବିଧ ପ୍ରକାର। ଆଜିକାଲି ଏସବୁ ଅତ୍ୟାଧୁନିକ ଯୁଗରେ ପୁଷ୍ପ, ଯଦିଚ ସମସ୍ତ ପୁଷ୍ପ ଭଗବାନଙ୍କ ପାଖରେ ଲାଗିବାର ବିଧି ନଥିଲେ ମଧ୍ୟ ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏ ପୁଷ୍ପ ଗୁଡ଼ିକ ମଧ୍ୟ ଗୋଟେ ଅତୀବ ଆନନ୍ଦମୟ ପରିବେଶ ସୃଷ୍ଟି କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପଶ୍ଚିମ ପାର୍ଶ୍ୱ ସୁନ୍ଦର ପରିବେଶ, ପ୍ରାତକାଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ସିଂହଦ୍ୱାରର ଅରୁଣ ସ୍ତମ୍ଭ ପାର୍ଶ୍ୱରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବିଭୋର ହୋଇ ଭିତରକୁ ଚାଲିଛନ୍ତି। ସେ ଦୃଶ୍ୟ ମଧ୍ୟ ଆସୁଛି। ଭଗବାନ ଏଥିପାଇଁ ନାନା ଅବତାର ଲୀଳା କରିଥାନ୍ତି। ନାନା ଅବତାର ଲୀଳା ନାମ ରଚନାର୍ଥମ ସୁରେଶ୍ୱର ସ୍ୱୟଂ ସବତ ବିଧୁ ଭୂତ୍ୱା ଲୋକାନୁ ଗ୍ରହ କାମ୍ୟୟା। ଲୋକମାନଙ୍କ ପାଇଁ ଜନମଙ୍ଗଳ ଉଦ୍ଦେଶ୍ୟରେ ଭଗବାନଙ୍କର ଇଏ ନାନାବିଧ ଲୀଳା। ଶ୍ରୀମନ୍ଦିରର ବିବିଧ ବ୍ୟବସ୍ଥା ମଧ୍ୟରେ ଭଗବାନଙ୍କୁ ସେଥିପାଇଁ କୁହାଯାଏ। ଆପଣମାନେ ଦେଖିବେ ପ୍ରତ୍ୟେକ ଲୋକମୁଖରେ ଗୋଟିଏ ଶ୍ଲୋକ ପ୍ରତ୍ୟେକ ସମୟରେ ଉଚ୍ଚାରିତ ହୁଏ। ସେ ଶ୍ଲୋକଟି ହେଉଛି ଏମିତି ଲୋକଙ୍କର ମଧ୍ୟରେ ରହିଯାଇଛି, ପ୍ରତ୍ୟେକ ଲୋକ ଉଚ୍ଚାରଣ କରିଦିଅନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେ ନୀଳାଚଳ, ସେ ନୀଳାଚଳର ଅଧିପତି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତये ନମଃ। ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏ ତିନି ବିଗ୍ରହଙ୍କୁ ପ୍ରାଧାନ୍ୟତା ଦେଇ ପ୍ରତ୍ୟେକ ସମୟରେ ମନୁଷ୍ୟ ସ୍ମରଣ କରନ୍ତି। ଅତଏବ ଯେହେତୁ ସୁଦର୍ଶନ ମହାଜ୍ୱାଳା ସେ ଆୟୁଧରାଜ, ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରେ ସୁଦର୍ଶନ ହିଁ ଯାଆନ୍ତି।
ଆମେ ପୁରାଣ ପୃଷ୍ଠାକୁ ଯଦି ଦେଖିବା, ଅନେକ ପୁରାଣ ମଧ୍ୟରେ ମଧ୍ୟ ତତ୍ତ୍ୱକୁ ସ୍ୱତନ୍ତ୍ର ଭାବରେ ଉପସ୍ଥାପିତ କରାଯାଇଛି। ହେଉଛନ୍ତି ପ୍ରଭୁଙ୍କର ଆମକୁ ଯେଉଁ ଦୃଶ୍ୟଟି ଆସୁଛି, ହେଉଛନ୍ତି ପଶ୍ଚିମ ଦ୍ୱାର। ଭଗବାନଙ୍କର ପଶ୍ଚିମ ଦ୍ୱାର ଦେଇ ଅନେକ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବିଶେଷ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ, ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର କି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଦର୍ଶନ କରିବାକୁ ଯେଉଁ ଭିଡ଼ ଲାଗିଛି, ଏ ଭିଡ଼ ହେଉଛି କେବଳ ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବେ। ଭକ୍ତମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ନିଜକୁ ତାଙ୍କର ଦୁଃଖ ସୁଖ ଟିକେ ପ୍ରଭୁଙ୍କୁ ଜଣାଇବେ। ସେଥିପାଇଁ ଆଜି ସମସ୍ତେ ସିଂହଦ୍ୱାର ଠାରୁ ଆରମ୍ଭ କରି କିଏ ଦର୍ଶନ କରି ବାହାରିଲେଣି, କିଏ ଦର୍ଶନ କରିବା ପାଇଁ ଆସିଛନ୍ତି, ଭିତରକୁ ଅପେକ୍ଷା କରିଛନ୍ତି, ଦର୍ଶନ କରିବା ପାଇଁ ଯିବେ। ଏଇ ତତ୍ତ୍ୱ ମଧ୍ୟରେ ଭଗବାନ ସ୍ୱତନ୍ତ୍ର, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ହେଉଛି ସ୍ୱତନ୍ତ୍ର, ସର୍ବତତ୍ତ୍ୱ ଭିତରେ ଅଛନ୍ତି। ବଳରାମ ନାରାୟଣ ସେଇଭଳି ଭାବରେ ଅନେକ ପ୍ରକାର ବେଶ ଭିତରେ ବଳରାମଙ୍କର ମଧ୍ୟ ସ୍ୱତନ୍ତ୍ରତା ଥାଏ। ପ୍ରଳମ୍ବାସୁରବଦ୍ଧ ବେଶ, ଗଜାନନ ବେଶ, ବଣଭୋଜି ବେଶ, ନାଗାର୍ଜୁନ ବେଶ, ଘୋଡ଼ଲାଗି ବେଶ, କୃଷ୍ଣ ବଳରାମ ବେଶ, ଶ୍ରାଦ୍ଧ ବେଶ, ପଦ୍ମ ବେଶ, ହରିହର ବେଶ ଇତ୍ୟାଦି ବଳଭଦ୍ରଙ୍କର ସ୍ୱତନ୍ତ୍ର ରୂପ। ସେଥିପାଇଁ ତାଙ୍କୁ କୁହାଯାଇଛି ଶଯ୍ୟାତ୍ୱಂ ସହିତା ହ୍ୟେଷ ସଂଛାଦକୋ ଭବାନ ଯୋ ବୈ କୃଷ୍ଣ ସବୈ ରାମ ଯୋ ରାମ କୃଷ୍ଣ ଏବ ସ। ଭଗବାନ ସେ କୃଷ୍ଣ ଯିଏ, ରାମ ସିଏ। ଜଗନ୍ନାଥ ଯାହା କୁହାଯାଏ, ଯୋହି ରାମ ସୋହି ଜଗଦୀଶ ଦୀନ ହିଅନ୍ତନ ପାବନ ଶେଷା। ଭକ୍ତର ଦୃଷ୍ଟିରେ ଭଗବାନ ହେଉଛନ୍ତି ସେଇ ଗୋଟିଏ। ସେ ଏକ ଅହಂ ବହୁସ୍ୟାମି, ସେ ଏକରୁ ଅନେକ ହେଇପାରନ୍ତି। ତେଣୁ ଭଗବାନ ବଳରାମଙ୍କୁ ସେଥିପାଇଁ କୁହାଯାଏ, ଆପଣ ହେଉଛନ୍ତି ଶଯ୍ୟାତମ ସହିତା, ଆପଣ ଶେଷନାଗ ଅନନ୍ତ, ଅନନ୍ତ ଶଯ୍ୟାରେ ଆପଣ ଅଛନ୍ତି। ଶ୍ରୀ ନାରାୟଣ ଶୟନମ କର୍ତ୍ତା, ଆପଣ ଛାଦକ, ଆପଣ ଛାଦ୍ୟ, ଆପଣ ହେଉଛନ୍ତି ପ୍ରକୃତରେ ଯିଏ କୃଷ୍ଣ ସିଏ ହେଉଛନ୍ତି ରାମ, ସେଇ ହେଉଛନ୍ତି ପୁଣି କୃଷ୍ଣ। ଉଭୟଙ୍କ ମଧ୍ୟରେ କୌଣସି ଅନ୍ତର ହିଁ ନାହିଁ। ହେ ଜଗନ୍ମୟ, ଆପଣ ସଦାସର୍ବଦା ଯୁବୟରନ୍ତରମ ନାସ୍ତି ପ୍ରସୀଦ ତ୍ୱಂ ଜଗନ୍ମୟ। ଆପଣ ଯଦି ପ୍ରସନ୍ନ ହେଇଗଲେ, ଆପଣ ଯଦି କୃପା କରିଦେଲେ, ତାହେଲେ ସବୁ ସାଧିତ ହେଇଯାଏ, ଅସାଧ୍ୟ କିଛି ରହେ ନାହିଁ। କାରଣ ବଳଭଦ୍ର ତତ୍ତ୍ୱ ମଧ୍ୟ ସ୍ୱତନ୍ତ୍ର ଦାରୁ ବିଗ୍ରହ ମଧ୍ୟରେ, ଏବଂ ଭଦ୍ରା ଦେବୀ ମା, ଯାହାଙ୍କୁ ସୁଭଦ୍ରା ବୋଲି ଆମେ କହିଥାଏ ସ୍ୱତନ୍ତ୍ର ଭାବରେ, ସେଥିପାଇଁ ତାଙ୍କୁ କୁହାଯାଇଛି ଯଥାର୍ଥରେ ନା, ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାಂ ଭଦ୍ରଦାୟିନୀ ଭଦ୍ରାଭଦ୍ର ସ୍ୱରୂପେ ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ସେ ସୁଭଦ୍ରା, ସେ ହେଉଛନ୍ତି ଭଦ୍ରଦାୟିନୀ, ସେ ମଙ୍ଗଳଦାୟିନୀ।
ସେ ମଙ୍ଗଳ ସ୍ୱରୂପା, ସେ ଭଦ୍ରକାଳୀ, ତାଙ୍କୁ ଅନେକ ସ୍ୱରୂପରେ ମଧ୍ୟ ଭକ୍ତ ପ୍ରଣାମ କରିଥାଏ। ଗୁପ୍ତ ଦେହରେ ଭଗବତୀ ବିରାଜମାନ କରିଥାନ୍ତି, ଯିଏକି ସ୍ୱତନ୍ତ୍ର ଭାବରେ ଭଗବତୀଙ୍କର ବିବିଧ ଅଳଙ୍କାର ମଧ୍ୟ ଅଛି, ବିବିଧ ସମୟରେ ଲାଗେ। ତଡ଼ଗି, କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ସେବତୀ ମାଳି, ଏସବୁ ଭଗବତୀଙ୍କର ଆଭୂଷଣ। କାରଣ ସେ ସ୍ୱରୂପ ହେଉଛି ମାଙ୍କର ସ୍ୱତନ୍ତ୍ର। ପୁଣି ଆହୁରି ମଧ୍ୟ ଯଥାର୍ଥରେ କୁହାଯାଇଛି, ସେଇ ସୁଭଦ୍ରା ଦେବୀ ଯିଏକି ସ୍ୱୟଂ ଦାରୁ ବିଗ୍ରହରେ ପ୍ରକାଶ ହୋଇ ପୂଜା ପାଉଥିଲେ ମଧ୍ୟ ସେ ଗୁପ୍ତ ଦେହା, ତ୍ରିଭୁବନ ଜନନୀ, ସୂକ୍ଷ୍ମ ରୂପା, ବିଚିତ୍ରା ସବୁ ତାଙ୍କୁ କୁହାଯାଇଛି। ସେ ଦେବୀ ଆନନ୍ଦ କନ୍ଦା, ସେ କନକ ତନୁଧରା, ସେ ସର୍ବ ସୌଭାଗ୍ୟ ରୂପା। ସେ ସର୍ବ ସୌଭାଗ୍ୟ ରୂପା ହେଇଥିବାରୁ ସେ ସର୍ବ ସୌଭାଗ୍ୟ ମଧ୍ୟ ପ୍ରଦାନ କରିପାରନ୍ତି। ସେଭଳି ଭାବରେ ଅର୍ଚ୍ଚା ବିଗ୍ରହ ରହିଗଲେ ଭୂଦେବୀ ଶ୍ରୀଦେବୀ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ପରମେଶ୍ୱର, ଯାହାଙ୍କୁ ଅନେକ ସ୍ଥାନରେ ପରମେଶ୍ୱର ଭାବରେ ମଧ୍ୟ କୁହାଯାଇଛି। ଏଭଳି କି ସ୍କନ୍ଦ ପୁରାଣରେ ମଧ୍ୟ ପରମେଶ୍ୱର ଶବ୍ଦ ବି ଆସିଛି। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହୀନ ପରମେଶ୍ୱର ତ୍ୱାମୂର୍ତ୍ତି କମଳାକାନ୍ତ କଶକ୍ତ ପରିରକ୍ଷଣେ। ଭଗବାନ ତାଙ୍କୁ ପରମେଶ୍ୱର, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ସ୍ଥାନରେ ମଧ୍ୟ ସ୍ତୁତି କରାଯାଇଛି। ଶ୍ରୀ ଏବଂ ଭୂଦେବୀ, ଶ୍ରୀଦେବୀ ଭୂଦେବୀଙ୍କ ସହିତ ଯିଏ ପ୍ରପୂଜିତ ମଧ୍ୟଭାଗରେ, ସେ ହେଉଛନ୍ତି ସ୍ୱତନ୍ତ୍ର। କାରଣ ସବୁ ସପ୍ତଧା ବିଗ୍ରହ, ଯଦି ଚ ସପ୍ତଧା ବିଗ୍ରହ ମଧ୍ୟରେ ଯେତେ ତତ୍ତ୍ୱ ରହିଛି, ଏ ସବୁ ତତ୍ତ୍ୱର ଅନୁତତ୍ତ୍ୱ ହେଉଛନ୍ତି ଦାରବି ତନୁ ଜଗନ୍ନାଥ ମହାପ୍ରଭୁ। କାରଣ ସେ ସର୍ବତତ୍ତ୍ୱାନୁତତ୍ତ୍ୱം। ତାଙ୍କୁ ଆକାଶ ତତ୍ତ୍ୱ କହିହେବ, ମହାକାଶ ତତ୍ତ୍ୱ କହିହେବ, ଜଳାକାଶ ତତ୍ତ୍ୱ କହିହେବ, ଘଟାକାଶ ତତ୍ତ୍ୱ କହିହେବ। ସର୍ବବିଧ ତାଙ୍କ ପାଖରେ ଅଛି। ସେ କୁଟସ୍ଥ, ସେଇ ମାୟା, ସେ ଅବିଦ୍ୟା, ସେ ମାୟାର ଉର୍ଦ୍ଧ୍ୱରେ ସବୁ, ପୁଣି ସେ ମାୟାଧର। କାରଣ ଦୁଇ ପାର୍ଶ୍ୱରେ ଯେଉଁ ଅର୍ଚ୍ଚା ବିଗ୍ରହ ଦୁଇଟି ରହିଲେ, ଭୂଦେବୀ ଶ୍ରୀଦେବୀ, ଏ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଯିଏ ପ୍ରତ୍ୟେକ ସମୟରେ ଲୀଳା କରିଥାନ୍ତି, ଅର୍ଥାତ ଗୋଟେ ପଟେ ବିଦ୍ୟା, ଗୋଟେ ପଟେ ହେଉଛନ୍ତି ଧନମ। କାରଣ ଆମେ ଲକ୍ଷ୍ମୀ ସରସ୍ୱତୀ ବୋଲି କହୁଛେ ଲୋକାଚାର ଅନୁସାରେ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ବିଶ୍ୱଧାତ୍ରୀ କୁହାଯାଇଛି, ଶ୍ରୀଦେବୀ କୁହାଯାଇଛି। ତେଣୁ ସେ ଲକ୍ଷ୍ମୀ ସରସ୍ୱତୀ ତତ୍ତ୍ୱ ଭିତରେ ଥାଆନ୍ତୁ ବା ଭୂଦେବୀ ଶ୍ରୀଦେବୀ ତତ୍ତ୍ୱରେ ରୁହନ୍ତୁ, ନିଶ୍ଚିତ ଭାବରେ ଏ ଦୁଇଟି ଯାକ ଭଗବାନ କ'ଣ ତାଙ୍କୁ କୁହାଯାଇଛି। ସେଥିପାଇଁ ଶ୍ରୀ ସୂକ୍ତରେ ଓମ୍ ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣମ ରଜତୁ ସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତ ବେଦୋ ମାବହ। ଏ ଦାରୁ ବିଗ୍ରହମାନଙ୍କ ମଧ୍ୟରେ ଏ ଦୁଇଟି ଅର୍ଚ୍ଚା ବିଗ୍ରହରୁ ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣମ ରଜତୁ ସ୍ରଜାମ, ମା ଭଗବତୀ ଶ୍ରୀଦେବୀ ହିରଣ୍ୟବର୍ଣ୍ଣା, ସୁବର୍ଣ୍ଣବର୍ଣ୍ଣା, ସୁବର୍ଣ୍ଣ ସ୍ୱରୂପା। ଆଉ ଜଣେ ହେଉଛନ୍ତି ଗୌରବର୍ଣ୍ଣାନୁଦିଭୁଜାମ ଶୀତପଦ୍ମ ପରିସ୍ଥିତାମ।
ତେଣୁ ଗୌରବର୍ଣ୍ଣ। ଆଉ ଜଣେ ରହିଲେ ରୂପାର ମୂର୍ତ୍ତି, ରୌପ୍ୟ ମୂର୍ତ୍ତି ଭାବରେ ପ୍ରପୂଜିତ, ସେଥିପାଇଁ ବିଶ୍ୱଧାତ୍ରୀ। ଗୋଟେ ପଟେ ରୂପାର ହେଉଛନ୍ତି ବିଗ୍ରହ, ଆଉ ଗୋଟେ ପଟେ ସୁନାର ବିଗ୍ରହ, ମଧ୍ୟରେ ଦାରବିତନୁ। ସର୍ବତତ୍ତ୍ୱର ଅନୁତତ୍ତ୍ୱକୁ ଏକାକାର କରି ଦାରବି ସ୍ୱରୂପରେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ସ୍ତମ୍ଭ ରୂପୀ ସୁଦର୍ଶନ, ଯିଏ ଅନ୍ୟାନ୍ୟ ଅର୍ଥରେ ଯଦି ଆମେ ଭଗବାନଙ୍କୁ ସ୍ତୁତି କରିବା, ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର କଥା ପଳେଇ ଆସିଲା। ଚତୁର୍ଦ୍ଧା ମୂର୍ତ୍ତି ଦାର ବିତନୁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରଭୁଙ୍କର ଯେତେ ସବୁ ଲୀଳା, ସେଗୁଡ଼ିକ ହେଉଛି, ଇଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସ୍ୱତନ୍ତ୍ର। ଭଗବାନଙ୍କର ଯେ ପର୍ଯ୍ୟନ୍ତ କୃପା ନ ହୋଇଛି, ତାଙ୍କୁ ଜାଣିବା ଏତେ ସହଜ କଥା ନୁହଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଏ ଲୀଳା, ଯେଉଁ ଲୀଳା ଭଗବାନଙ୍କର, ଏ ଲୀଳାକୁ ଜାଣିହେବ ନାହିଁ। କାରଣ ସିଏ ଯାହାକୁ ଯେତିକି ଜଣେଇବେ, ସେତିକି ତାଙ୍କୁ ଜଣେ ଜାଣିବ, ନଚେତ ତାଙ୍କୁ କେହି ଜାଣିଲା ବାଲା ନାହିଁ। ସେଥିପାଇଁ ପରିଷ୍କାର ଭାବରେ ମଧ୍ୟ ଧର୍ମଶାସ୍ତ୍ର ସଂକେତ କରିଛନ୍ତି, ସବେତି ବେଦ୍ୟମ ନଚ ତସ୍ୟାତି ବେତା। ଭଗବାନ ସମସ୍ତଙ୍କୁ ଜାଣିପାରନ୍ତି, ତାଙ୍କୁ ସମସ୍ତେ ଜାଣିପାରନ୍ତି ନାହିଁ। କାହିଁକି ନା ସିଏ ଯାହାକୁ ଯେତିକି ଦେଖେଇବାକୁ ଇଚ୍ଛା କରିବେ। କେଉଁ ଭକ୍ତକୁ ଭଗବାନ କେଉଁ ସ୍ୱରୂପରେ ଦର୍ଶନ ଦିଅନ୍ତି, ସେ କଥା ଆଉ ଜଣଙ୍କ ପାଖରେ ନଥାଏ। କାହାକୁ କ'ଣ ପ୍ରଭୁ ଦେଇଥାନ୍ତି, ସେ ହେଉଛନ୍ତି ସମସ୍ତ କଳାର ଗୋଟିଏ ହେଉଛନ୍ତି ମୂର୍ତ୍ତିମନ୍ତ ବିଗ୍ରହ। ସବୁ କଳା ତାଙ୍କ ପାଖରେ ଅଛି। ସାରା ବ୍ରହ୍ମାଣ୍ଡ ମଧ୍ୟରେ ଯେତେ କଳା, ସବୁତକ କଳା ଭଗବାନଙ୍କ ପାଖରେ ଅଛି। ତେଣୁ ଭଗବାନ ଯାହାକୁ ଯେତିକି ଦେବେ, ସେ କଳାର ଗୋଟିଏ ଅଂଶକୁ ସେ ଯାହାକୁ ଯେତିକି ଦେଇଦିଅନ୍ତି, ସେ ସେଇଥିରେ ହିଁ ଉଦ୍ଧାର ହେଇଯାଏ, ସେଇଥିରେ ହିଁ ସେ ମାର୍ଗ ଦର୍ଶନ ପାଇଯାଏ। ଯାହାର ଭାବନା ଯେଭଳି ଭାବରେ, ମହାପ୍ରଭୁ ତାକୁ ସେଇଭଳି ଭାବରେ କଳା ପ୍ରଦାନ କରନ୍ତି। ଯାଦୃଶୀ ଭାବନା ଜୈସି ସିଦ୍ଧିର୍ ଭବତି ତାଦୃଶୀ। ଯାହାର ଭାବନା ଯେମିତି, ସଦା ସର୍ବଦା ତାର କାର୍ଯ୍ୟ ମଧ୍ୟ ସେଇଭଳି ଭାବରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଭଗବାନଙ୍କୁ ପ୍ରାତଃ କାଳରେ ବାସ୍ତବ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ଯାହା ହଉ, ଆଜି ସକାଳ ସମୟ, ଏ ସକାଳ ସମୟରେ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା, ସେ ମୋ ପାଖରେ ଉପସ୍ଥିତ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତଃକାଳର ଏଇ ସିଧା ପ୍ରସାରଣର ଧାରା ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।